ଧରି ଚାପି ହୋଇ ରହିଛି ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ପୁରୁଣା ଛକ ନିକଟରେ ଭୋଟ ସମୟରେ ଏକ ମାଲବୋଝେଇ ଟ୍ରକ୍ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କାଦେଲା ବାଲି ବୋଝେଇ ହାଇୱା। ଫଳରେ ହାଇୱା ଡ୍ରାଇଭର ଜଣକ ଦୀର୍ଘ ଘଣ୍ଟା ଧରି ଚାପି ହୋଇ ରହିଥିବା ବେଳେ ସିମୁଳିଆ ପୋଲିସ ଏବଂ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଜି ଭୋଟ ସମୟରେ ଷଠିପୁରରୁ ବାଲେଶ୍ୱର ଅଭିମୁଖେ ଏକ ବାଲି ବୋଝେଇ ହାଇୱା ଯାଉଥିବା ବେଳେ ମୁରୁଣା ଛକ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ମାଲବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ହାଇୱା ଡ୍ରାଇଭର ଜଣକ ଗାଡ଼ି ଭିତରେ ଚାପି ହୋଇଥିଲେ। ସ୍ଥାନୀୟ ଲୋକେ ସିମୁଳିଆ ପୋଲିସ ଏବଂ ଅଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଥିଲେ। ଏହି ଅଞ୍ଚଳରେ ରାସ୍ତାକଡ଼ରେ ବେଆଇନ ଗାଡ଼ି ପାର୍କିଂ ହେଉଥିବା ଯୋଗୁଁ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବା ବେଳେ ସିମୁଳିଆ ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24।